ହଁ, ନାଇଁ, ମୁଁ ବହୁତ ଦୁଃଖିତ, ବିବ୍ରତ ମଧ୍ୟ ଅଛି। ଏଇ ଯେଉଁ ପ୍ରକାର ଘଟଣା ସବୁ ଘଟୁଛି, ଏମିତି ହେବା କଥା ନୁହେଁ। ମୁଁ ଏବେ ନିକଟରେ ବ୍ରହ୍ମପୁରରେ ଯେଉଁ କୋଟିଏ ଟଙ୍କା ଦେଲି, ସବୁ ମା' ମାନେ ବହୁତ ଖୁସି ଥିଲେ। ମୁଁ ଭାବିଲି ସାଉଥ ପଟଟାକୁ, ଦକ୍ଷିଣ ପଟଟାକୁ ମୁଁ ସଜାଡ଼ି ଦେଲି। କିନ୍ତୁ ଏପଟରେ ଜୟଦାଦା ଯେଉଁ ପ୍ରକାରର କଥା ପ୍ରତିକ୍ରିୟା ରଖୁଛନ୍ତି, ସେଇଟା ଅତ୍ୟନ୍ତ ଦୁଃଖଦାୟକ। ମୁଁ ମର୍ମାହତ ହେଉଛି, ମୋତେ ବଡ଼ ବିବ୍ରତ ଲାଗୁଛି। ଏମିତି କରିବା ଉଚିତ ନୁହଁ। ଆମ ନିଜ ଲୋକ ଯଦି ଏମିତି କରିବେ, କେମିତି କରିବା? ଏଁ ଯେଉଁ କଥାରେ ଅଛି, ମୋର ସବୁ ଓଡ଼ିଆ ଢଗ ମନେ ପଡ଼ୁଛି, ମାନେ ଘର ଢିଙ୍କି କୁମ୍ଭୀର, ଗୃହ ଶତ୍ରୁ ବିଭୀଷଣ, ଅଣ୍ଟି ଛୁରୀ ତଣ୍ଟି କାଟେ। ଏତେ ବଡ଼ ରଙ୍ଗର ପର୍ବ ଚାଲିଛି, ଯେଉଁ ସମୟରେ ଆମେ ସମସ୍ତେ ଭାଇଚାରାର ପର୍ବ, ରଙ୍ଗକୁ ନେଇ ଖେଳ, ହୋଲିର ଏ ମାହୋଲ, ହୋଲି ପର୍ବ, ଏ ଭିତରେ ଦୁଃଖଦ ଖବର ଶୁଣି ମୋତେ ବଡ଼ ଦୁଃଖ ଲାଗୁଛି। ମୁଁ ଭାବୁଛି ଦିନେ ଦିନେ ଆମେ ସଜାଡ଼ି ହେବା ବଦଳରେ ଆହୁରି ବିଗିଡ଼ି ଯାଉଛି ଦଳ। ଏତେ ଟଙ୍କା ଖର୍ଚ୍ଚ ହେଇଥିଲା, ଆମେ କ'ଣ ଜୟଦାଦାଙ୍କ କଥା ବୁଝିପାରିନଥାନ୍ତେ? ତାଙ୍କର କେସ୍ଟାକୁ ଲୋକ ଭୁଲି ଆସିଥିଲେ, ତା ଭିତରେ ଆମେ ତାଙ୍କୁ ଗୋଟେ ପଦବୀ ନିଶ୍ଚିତ ଦେଇଥାନ୍ତୁ। ମୁଁ ତ କଥାବାର୍ତ୍ତା ହେଇଥିଲି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ସହିତ, ଏ ବିଷୟରେ ବି ଆଲୋଚନା ଚାଲିଥିଲା। ମୋତେ ଲାଗୁଛି ମୁଁ ଏଇ ଯେଉଁ ଘରଟି ଚେଞ୍ଜ କଲି, ବୋଧେ ଏହାର ବାସ୍ତୁ ଠିକ୍ ଲାଗୁନି ମୋର, ବୋଧେ କିଛି ସେଥିପାଇଁ ବିଗିଡ଼ି ବାଗିଡ଼ି ଯାଉଛି। ଆଉ ଏପଟରେ ଯେଉଁ ଅରୁଣ, ସେ କେତେ ସାହିତ୍ୟରେ ତୀକ୍ଷ୍ଣ କଥା ସବୁ କହୁଛି, ଯାହା ମୋର ଛାତିରେ ଆଘାତ ତିଆରି କରୁଛି। ଏ ପ୍ରକାର ପରିସ୍ଥିତି ଭିତରେ ଆମର ସିଦ୍ଧାନ୍ତ ବାବୁଙ୍କୁ କୁହ, ସେ ବି କିଛି କୁହନ୍ତୁ, ବିଧାନସଭା ହୁଲସୁଲ କରିକିରି ଗୋଟେ ଆଟାକ୍ କରନ୍ତୁ। ବର୍ତ୍ତମାନ ମୁଁ ଭାବୁଛି ଏ ପରିସ୍ଥିତିରେ ଆମକୁ ଯଦି ସାମ୍ନା ନ କରିବା ଅସୁବିଧା ହେବ। ସେ ଯେଉଁ ରାଜ୍ୟକୁ ଭାଗ ଭାଗ କରିବାର ଯେଉଁ ପ୍ରଚେଷ୍ଟା କରୁଛନ୍ତି, ଲୋକ ମୋତେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହିସାବରେ ଗ୍ରହଣ କରି ଆସିଲା ବେଳକୁ ସେ କହୁଛନ୍ତି କୋଶଳ ରାଜ୍ୟ ଅଲଗା, କଳିଙ୍ଗ ରାଜ୍ୟ ଅଲଗା। ମୋ ସମୟରେ ଏସବୁ କଥା ଉଠିଲେ ଏସବୁ ଖଣ୍ଡ ଖଣ୍ଡ ହେଇଯିବ। ସେ କଥାକୁ ବୁଝିବାକୁ ଚେଷ୍ଟା କର। ହଁ, ନାଇଁ, ମୁଁ ତ ସବୁ କିଛି ମ୍ୟାନେଜ୍ କରୁଥିଲି। ଆଉ ମୁଁ ଏତେ ଯେତେ ଯାହା କଲେ ବି ଯଦି ଆମେ ଏକାଠି ନ ହେବା, କଥାରେ ଅଛି ମଇଁଷି ଶିଙ୍ଗ ଫଟା, ଜୁଝିଲା ବେଳକୁ ଗୋଟା।
ହାପି ହୋଲି ମୋହନ ବାବୁ।
ରଖ, ଜଣେ ବନ୍ଧୁ ଆସିଲେଣି, ମୁଁ ତାଙ୍କ ବିଷୟରେ ଅନେକ କଥା କହିବି, ମୁଁ ଚର୍ଚ୍ଚାରେ ରହୁଛି।
ନାଇଁ, thank you. ଆପଣଙ୍କୁ ହୋଲି ପର୍ବର ଅନେକ ଶୁଭେଚ୍ଛା ଜଣାଉଛି।
ମୁଁ ବି ଆପଣଙ୍କୁ ଶୁଭେଚ୍ଛା ଜଣାଇ ପାଉଛି ରଙ୍ଗର ପର୍ବରେ।
ଏ ରଙ୍ଗ ମାରନ୍ତୁନି।
କାହିଁ?
ଆକୁ ତ କାନ୍ଥ ବାଡ଼ ସବୁଆଡ଼େ ଲଗାଇବା ଆରମ୍ଭ କଲେଣି, ଆଉ ମାରିବା କ'ଣ ଦରକାର?
ଇଏ ତ
ଆମ ରଙ୍ଗ ହଜି ଯାଉଛି ବୋଲି ମୁଁ ବଞ୍ଚାଇ ରଖିଛି।
ଏ ତ ଦଳୀୟ ରଙ୍ଗ, ଟିକେ ନ ମାରିଲେ ଆପତ୍ତି ଆସିବ।
Thank you, ସେତିକି ଥାଉ।
ବସନ୍ତୁ, ବସ।
ତୁମ ସରକାର ସହ ଯେବେ ମେଣ୍ଟ ଥିଲା, ଏ ରଙ୍ଗ ଫେଣ୍ଟି ହେଇଥିଲା।
ଟିକେ ମଥାରେ ଦେଇଦେଉଛି, ଆପଣ ବସିବା ହୁଅନ୍ତୁ।
Thank you.